ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆସିଲା ଡାକ୍ତରଖାନାର ଭିଡ଼ିଓ। ଅଭିନେତା ଅମ୍ଳାନ ଦାସଙ୍କର ସାନ ଭାଇ ଅକ୍ଲାନ୍ତ ଦାସଙ୍କର କେମିତି ହୋଇଥିଲା ଦେହାନ୍ତ, ହସ୍ପିଟାଲରେ ଡାକ୍ତରମାନେ କଲେ ଖୁଲାସା। ଗଣମାଧ୍ୟମ ଆଗରେ କହିଲେ ଏମିତି କଥା ଏବଂ କହିଲେ ମୃତ୍ୟୁ ପଛର ପ୍ରକୃତ କାରଣ। ତେବେ କ'ଣ ପାଇଁ ଅମ୍ଳାନ ଦାସଙ୍କର ମୃତ୍ୟୁ ହୋଇଥିଲା, ଚାଲନ୍ତୁ ଜାଣିବା ଆଜିର ଏ ଭିଡ଼ିଓଟିରେ। ତେବେ ସମସ୍ତ ଘଟଣା ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଆମେ କହି ରଖୁଛୁ କି ହିରୋ ଅମ୍ଳାନ ଦାସଙ୍କ ସାନ ଭାଇ ଅକ୍ଲାନ୍ତ ଦାସଙ୍କର ମୃତ୍ୟୁ 2 ଦିନର ବିତିଗଲାଣି। ତେବେ ସୂଚନା ଅଛି କି ହସ୍ପିଟାଲ ବେଡ଼୍ରେ ଚିକିତ୍ସାଧୀନ ଅବସ୍ଥାରେ ଅମ୍ଳାନଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଉ ଏହାରି ଭିତରେ ଡାକ୍ତରମାନେ କହିଲେ ମୃତ୍ୟୁର ପଛର ପ୍ରକୃତ କାରଣ। ଡାକ୍ତରମାନେ କହିଛନ୍ତି କି ଅକ୍ଲାନ୍ତ ଦାସଙ୍କର ଗତ ଏକ ମାସ ହେଲା ଲିଭର ଜନିତ ସମସ୍ୟା ରହିଥିଲା ଏବଂ ସେ ଲିଭର ଜନିତ ରୋଗରେ ପୀଡ଼ିତ ଥିଲେ। ସେ ଏହାର ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲରେ ଆଡ଼ମିସନ୍ ହୋଇଥିଲେ। ତେବେ ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଆଇସିୟୁ ବେଡ଼୍ରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ଡାକ୍ତରମାନେ ଖୁଲାସା କରିଛନ୍ତି।